କିଛି ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ଶୁଣାଯାଉଛି ଶ୍ରୀଯୁକ୍ତ ପ୍ରଧାନ। ନରେନ୍ଦ୍ର ମୋଦିଙ୍କ ସରକାର ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି, ଆପଣ ନିକଟରେ ବ୍ଲାକ୍ ମନି ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି ଏବଂ ବହୁ ବର୍ଷ ଧରି ଏ ଦାରିଦ୍ର୍ୟ ଦାନ ମାଝିର କଥା ଶୁଣି ଶୁଣି ଆମେ ସବୁ ଏତେ ଅଭ୍ୟସ୍ତ ଆଉ ଏତେ ଫେଡଅପ୍ ହେଇଗଲୁଣି। ଆପଣଙ୍କଠାରୁ ଗୋଟେ ପ୍ରଶ୍ନର ଉତ୍ତର ଚାହିଁବୁ ଯେ ଓଡ଼ିଶାର ଦାରିଦ୍ର୍ୟ, ଅଶିକ୍ଷା ଏବଂ ପଛୁଆପଣକୁ ହଟାଇବା ପାଇଁ ଗୋଟେ ବଡ଼ ଧରଣର ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ଅଛି କି, ଏବଂ କି ପ୍ରକାର ସର୍ଜିକାଲ ଷ୍ଟ୍ରାଇକ୍ କଲେ ଏ ବିମାରୁ ଟ୍ୟାଗରୁ ଓଡ଼ିଶା ମୁକ୍ତ ହୋଇପାରିବ?
ଏକ ତ ମୋର ଆପଣଙ୍କୁ ଅନୁରୋଧ, ସର୍ଜିକାଲ ଷ୍ଟ୍ରାଇକକୁ ଆପଣଙ୍କ ଭଳିଆ ଦାୟିତ୍ୱ ଲୋକ ଦୁର୍ବ୍ୟବହାର ନ କରନ୍ତୁ। ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ସେଠି ଅନୁମାନ କରନ୍ତୁ, ଗୋଟେ କାଳ୍ପନିକ ଭାବରେ ଅନୁମାନ କରନ୍ତୁ, ଶତ୍ରୁର ସୀମା ଭିତରେ 30ଟି ଜାଗାରେ ବେସ୍ ପଏଣ୍ଟରୁ କାହାର ଜାଗା 300 ମିଟର, କାହାର ଜାଗା 12 କିଲୋମିଟର, ଏକା ସମୟରେ ଯାଇକି ଶତ୍ରୁର ସୀମାରେ ମଧ୍ୟରାତ୍ରିରେ ଆକ୍ରମଣ କରିକି ଭାରତର ସୁରକ୍ଷା ବିଷୟରେ ସବୁଠୁ ବଡ଼ ଷ୍ଟେଟମେଣ୍ଟ ତିଆରି କରିବା, ପୁଣି ଠିକ ସମୟରେ ବିନା କ୍ୟାଜୁଆଲିଟି ଫେରି ଆସିବା, ଏ ପ୍ରକାର କାମକୁ ବୋଧହୁଏ ସର୍ଜିକାଲ ଷ୍ଟ୍ରାଇକ୍
ପ୍ରତୀକାତ୍ମକ ଭାବରେ କହିବା ପାଇଁ
ମୁଁ ଆପଣ ଗୋଟେ ସାଙ୍କେତିକ କହିଲେ, ସାମ୍ବାଦିକ ମାନଙ୍କର ବନ୍ଧୁ କାମ ହେଲା ଯେ ଇମାଜିନେସନକୁ ମଲ୍ଟିପ୍ଲାଏ କରିବା। ଆପଣ ଭୁଲ କରିନାହାନ୍ତି, କିନ୍ତୁ ମୋର ଅନୁରୋଧ, ସର୍ଜିକାଲ ଷ୍ଟ୍ରାଇକ୍ ବହୁତ ବଡ଼ ଜିନିଷ। ଦେଶ ଭିତରେ ଯୋଉ ପ୍ରଶ୍ନ ଆପଣ ଉଠେଇଲେ, ବ୍ଲାକ୍ ମନି ହଉ କିମ୍ବା ଓଡ଼ିଶାର ଦାରିଦ୍ର୍ୟତା କଥା, ଗୋଟେ ବିଲକୁଲ ପ୍ରାସଙ୍ଗିକ ବିଷୟ, କିନ୍ତୁ ୟାକୁ ସର୍ଜିକାଲ ଷ୍ଟ୍ରାଇକ୍ ସାଙ୍ଗେ ତୁଳନା ନ କରାଯାଉ। ସର୍ଜିକାଲ ଷ୍ଟ୍ରାଇକ୍ ବହୁତ ବଡ଼ ଜିନିଷ, ଆଉ ଯୋଉ ବନ୍ଧୁମାନେ ସେଠି କରିକି ଆସିଲେ ବୋଧହୁଏ ତାଙ୍କର ଅବଦାନ, ତାଙ୍କର କ୍ଷମତାକୁ କାହା ସାଙ୍ଗେ କୌଣସି ବିଷୟ ତୁଳନା କରାଯାଇ ପାରିବନି। ତାକୁ ଏତିକି ମୋର ନୁହଁ, ତାକୁ ସର୍ଜିକାଲ ଷ୍ଟ୍ରାଇକ୍ ସାଙ୍ଗେ ୟାକୁ ନ ମିଶାନ୍ତୁ। ବାକି ଆପଣ ଯୋଉ ମୂଳ ପ୍ରଶ୍ନଟି ଉଠେଇଲେ ଯେ ଓଡ଼ିଶାରେ କ'ଣ ହବ, ମତେ ଲାଗେ ଯେ ଯୋଉ 4.5 କୋଟି ଓଡ଼ିଆ ଲୋକଙ୍କୁ ଯଦି ସିଷ୍ଟମ ଚଲାଉଥିବା ଲୋକମାନେ ଗୋଟିଏ ଫେୟାର ମୌକା ଦେବେ, ଗୋଟେ ଚାନ୍ସ ଦେବେ ପରଫର୍ମ କରିବା ପାଇଁ, ଯୋଉଟା ବୋଧହୁଏ ସମୟ ଗୋଟେ କଥା କହୁଥିଲେ ଯେ ଆମେ, ମୁଁ କେବେ ବି ମୋର ମତ ସ୍ପଷ୍ଟ ସେ ବିଷୟରେ ଯେ ଆମେ ମଡେଲଟା କେମିତି ଡେଭଲପ କରିବା, ସ୍ୱାବଲମ୍ବୀ କରିବା ନା ନିର୍ଭରଶୀଳ କରିବା। ଗୋଟେ ସମୟରେ ଓଡ଼ିଶାରେ ଲୋକମାନଙ୍କୁ ଖାଇବାର ସମସ୍ୟା ଥିଲା, ଗୋଟେ ସମୟରେ ଥିଲା। ଆଜି ବି 50 ଭାଗ ଲୋକଙ୍କର ଦି ବେଳା ସମସ୍ୟା ଅଛି ଖାଇବାର, କିନ୍ତୁ ରାସ୍ତା ତାଙ୍କୁ ପ୍ରତିଦିନ ଟେକା ଦେବା ନା ସିଏ ତା ନିଜ ଗୋଡ଼ରେ ଠିଆ ହେଇକି ଦି ପଇସା ରୋଜଗାର କରିକି ସ୍ୱାବଲମ୍ବୀ ହବ, ଏଇଟା ହିଁ ଆହ୍ୱାନ। ଆଜି ଓଡ଼ିଶାରେ ଦୁର୍ଭାଗ୍ୟବଶତଃ ବହୁତ ମତ ପାଇବା ପରେ ବି ସ୍ଥାନୀୟ ସରକାର ବନ୍ଧୁମାନଙ୍କ ମନ ଭିତରେ ଟିକେ ଆଲୋଚନା କଲେ, ପ୍ରଜାତନ୍ତ୍ରରେ ତ ଆଲୋଚନା ସମାଲୋଚନା ହେଇଯାଏ, ଆଲୋଚନା କଲାବେଳେ ଗୋଟେ ବଡ଼ ଅହଙ୍କାର ଢଙ୍ଗରେ ଗୋଟେ ଉତ୍ତର ଆସୁଛି ଏ ଭିତରେ ଯେ ଆମକୁ ଲୋକ ଭୋଟ ଦେଇଛନ୍ତି, ତୁମେ କିଏ? ଏଇ ଯୋଉ ଅହଙ୍କାର ଅଛି ନା ପ୍ରଜାତନ୍ତ୍ରରେ, ବହୁତ ଚିନ୍ତାଜନକ ବିଷୟ। ଆପଣ ଯୋଉ ମଡେଲ ଡେଭଲପ କଲେ ବିଗତ 17 ବର୍ଷ ଭିତରେ, ଏତେ ନିରଙ୍କୁଶ ଶାସନ ଦାୟିତ୍ୱ ପାଇଲା ପରେ ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଆପଣ ପୋଭର୍ଟି ଆଲିଭେସନ ପାଇଁ ଟିକେ ୱେଲଫେୟାର ସ୍କିମ୍ ଚଲେଇଲେ, ଏଗୁଡ଼ାକ ବି ଠିକ କଥା, ଟିକେ ରିଲିଫ ସେଣ୍ଟ୍ରିକ ଚଲେଇଲେ ଠିକ କଥା, କିନ୍ତୁ 17 ବର୍ଷ ପରେ ବି ଯଦି ଆପଣଙ୍କୁ ଟେକା ଦେବା ପାଇଁ ପଡୁଛି, ଆପଣଙ୍କୁ ହାତରେ ଉଠେଇକି ଦେବା ପାଇଁ ପଡୁଛି, ଆଉ ଦେଲା ବେଳେ ବି 50 ପ୍ରକାର ପ୍ରଶ୍ନ ଉଠୁଛି, କାହାକୁ ଦେଲ, ଠିକ ଲୋକଙ୍କୁ ଦେଲ ନଦେଲେ ପ୍ରଶ୍ନ ଉଠୁଛି, ତାହେଲେ ଆଜିର ସବୁଠୁ ମତେ ଲାଗୁଛି ଆହ୍ୱାନ ଯେ ଆମକୁ ଗୋଟେ ମଡେଲ ତିଆରି କରିବା ପାଇଁ ପଡିବ ଯୋଉଥିରେ କି ସ୍ୱାବଲମ୍ବୀ ଲୋକମାନେ ହେବେ, ଟେକା ଉପରେ ନିର୍ଭର ନ କରିବା। ଓଡ଼ିଶାରେ ପୁରା ସମ୍ଭାବନା ଅଛି ସ୍ୱାବଲମ୍ବନ ହେବା ପାଇଁ।